ଛତିଶଗଡ଼ର ରାହୁଲ ଘଟଣା କିଛି ଶିକ୍ଷା ଦେଲାନି କି? କାହିଁକି ଖୋଲା ରହିଛି ବୋରୱେଲ୍? କେବେ କଭର ହେବ ବୋରୱେଲ୍? ରାହୁଲ ସାହୁ, ଏହି ନାଁ ସମସ୍ତଙ୍କର ବେଶ ମନେ ଥିବ। 5 ଦିନ ବୋରୱେଲରେ ଫସି ରହିଥିବା ଘଟଣା ସାରା ଭାରତବର୍ଷରେ ଖବରର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଛତିଶଗଡ଼ର ରାହୁଲ ଫସିବା ଘଟଣା ଅନେକ ଶିକ୍ଷା ଦେଇଛି ନିଶ୍ଚିନ୍ତ, କିନ୍ତୁ ଆଜି ବି ଅନେକ ସ୍ଥାନରେ ଖୋଲା ରହିଛି ବୋରୱେଲ୍। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ତେଲିଘଣା ମଙ୍ଗାପଡ଼ା ରାସ୍ତା ବାମ ପାର୍ଶ୍ୱରେ ରହିଥିବା ବୋରୱେଲ୍ 8 ଇଞ୍ଚର ବୋରୱେଲ୍ ଖୋଳାଯାଇଥିବା ବେଳେ ଏଥିରେ କଭର ରହିନାହିଁ। ଚାଷ ଜମିକୁ ପାଣି ଯୋଗାଇବା ଲାଗି ଏହା ଖୋଳାଯାଇଥିବା ବେଳେ ଏବେ ଏହା କାମରେ ଲାଗୁନାହିଁ। ବିଲରେ ଏହା ରହିଥିବା ବେଳେ ପାଖରେ ଗାଈଗୋରୁ ଚରୁଛନ୍ତି। ତେବେ ଭଗବାନ ନ କରନ୍ତୁ କି ସେମିତି କିଛି ଘଟଣା ଘଟୁ, ତଥାପି ଏହାକୁ କଭର କରିବା ଲାଗି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ଏଥିପ୍ରତି ଧ୍ୟାନ ଦିଆଯାଉନଥିବା କୁହାଯାଉଛି। ରାହୁଲ ଘଟଣା ଭଳି ଯେପରି କେହି ବି ଏଥିରେ ନ ପଡ଼ନ୍ତୁ କି ଗାଈଗୋରୁଙ୍କର କିଛି ଅସୁବିଧା ନ ହେଉ, ତେବେ ଏହା ପୂର୍ବରୁ ପ୍ରଶାସନ ଧ୍ୟାନ ଦେବା ଉଚିତ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ତେବେ ଆମେ ଆଶା କରୁଛୁ ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।